ବଡ଼ ଖବର ଉପରେ ନଜର ପକାଇବା। ଜଳେଶ୍ୱରରେ ବସ୍ ଦୁର୍ଘଟଣାରେ ଦୁଇ ମୃତ, ୧୦ରୁ ଅଧିକ ଆହତ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନ୍ଏଚ୍ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ଏକ ଧାନ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଏନ୍ଏଚ୍ 60 ଲକ୍ଷ୍ମଣନାଥ ଟୋଲ ଗେଟ୍ ଠାରେ ଧାନ ବୋଝେଇ ଟ୍ରକକୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଜଳେଶ୍ୱର ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ବସ୍ ପିଟି ଧକ୍କା ଦେଇଛି ଏବଂ ବସ୍ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୧୦ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୧୦ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସମସ୍ତ ଆହତମାନଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ଢେଙ୍କାନାଳରୁ କଲିକତା ଅଭିମୁଖେ ଯାଉଥିବା ଡଲଫିନ୍ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିଲା ପଛପଟୁ। ଇଏ ବର୍ତ୍ତମାନର ଯାହା ଏକ୍ସକ୍ଲୁସିଭ ମାଧ୍ୟମରେ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ବସ୍ ଦୁର୍ଘଟଣା ହୋଇଥିଲା ଏବଂ ଧାନ ବୋଝେଇ ଟ୍ରକକୁ ବସ୍ ଧକ୍କା ଦେଇଥିଲା।
ଏବେ ପର୍ଯ୍ୟନ୍ତ 12-15 ଜଣ ଆସିଛନ୍ତି ଇଞ୍ଜୋର ହେଇକି ପେସେଣ୍ଟ। ତା ଭିତରୁ 7-8 ଜଣ ଗୁରୁତର ଅଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ହେଲ୍ପର ଆଉ ଡ୍ରାଇଭର ଗାଡ଼ିର ଯାହାକି ଡେଥ୍ ହେଇଛି, ତାଙ୍କୁ ଆମେ ରଖିଛୁ, ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ସମସ୍ତ ଟ୍ରିଟମେଣ୍ଟ ଦିଆହେଇଛି। ତା ଭିତରୁ ତିନି ଜଣ ଏବେ ରେଫର ଯାଇଛନ୍ତି, ଆଉ ଯିଏ ବି ଅଛନ୍ତି ଗୁରୁତର ତାଙ୍କୁ ରେଫର କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଏବଂ କେତେ ଆହତ ହୋଇଛନ୍ତି ଏବଂ ଯାହା ସାମ୍ନାକୁ ଚିତ୍ର ଆସୁଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ସମୀର, ଇଏ ଘଟଣା ରାତି ପ୍ରାୟ 2ଟା ସମୟରେ ଯେତେବେଳେ ଡଲଫିନ୍ ନାମକ ବସଟି ହାୱଡ଼ା ଅଭିମୁଖେ ଯାତ୍ରା କରୁଥିଲା, ଢେଙ୍କାନାଳରୁ ଛାଡି ହାୱଡ଼ା ଅଭିମୁଖେ ଯାତ୍ରା କରୁଥିଲା, ଲକ୍ଷ୍ମଣନାଥ ଟୋଲଗେଟରୁ 100 ମିଟର ପୂର୍ବରୁ ଓଡ଼ିଶା ପଟକୁ ଏକ ଧାନ ବୋଝେଇ ଟ୍ରକଟି ଯାନ୍ତ୍ରିକ ତ୍ରୁଟି ପାଇଁ ରାସ୍ତା ପାର୍ଶ୍ୱରେ ଛିଡ଼ା ହେଇଥିଲା ଏବଂ ବସଟି ମଧ୍ୟ ଦ୍ରୁତ ଗତିରେ ଆସୁଥିଲା। ଏବଂ ଯାହା ଯାତ୍ରୀମାନଙ୍କ କହିବା କଥା ଯେ ବର୍ଷା ମଧ୍ୟ ସେଇ ଟାଇମରେ ଝିପିଝିପି ବର୍ଷା ମଧ୍ୟ ହଉଥିଲା, ସେଇ ସମୟରେ ବସଟି ଭାରସାମ୍ୟ ହରାଇ ଟ୍ରକଟିକୁ ପଛପଟୁ ଧକ୍କା ଦେଇଥିଲା ଏବଂ ପାଖାପାଖି ଯୋଉ ଡ୍ରାଇଭର ଏବଂ ହେଲ୍ପରଙ୍କ ଯୋଉ ମୃତ୍ୟୁ ଘଟିଛି, ଦେଢ ଘଣ୍ଟାର ରେସ୍କ୍ୟୁ ଅପରେସନ କରିଥିଲା ଜଳେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି, ଜଳେଶ୍ୱର ପୁଲିସ ପହଞ୍ଚି ପାଖାପାଖି ଦେଢ ଘଣ୍ଟା ପରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଦୁଃଖଦ କଥା ଯେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବସରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। 50 ଜଣଙ୍କ ମଧ୍ୟରୁ 7ରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ମଧ୍ୟ ବର୍ତ୍ତମାନ ପଠାଯାଇଛି। ଏବଂ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କର ଆମେ ପଚାରି ବୁଝୁଥିଲୁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି, କିନ୍ତୁ ଦୁର୍ଘଟଣାରେ ଯୋଉ ହେଲ୍ପର ଏବଂ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସମୀର,
ନିଶ୍ଚିତ ଭାବରେ ଗୋପବନ୍ଧୁ, କେଉଁ କାରଣରୁ ଏ ଦୁର୍ଘଟଣା ହୋଇଛି ସେ ନେଇ କିଛି ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ତ ଏହା ତଦନ୍ତ ପରିସରଭୁକ୍ତ ରହିଛି। ଯେହେତୁ ଯାତ୍ରୀଙ୍କର ଆମେ ଯାହା ରିଆକ୍ସନ ନଉଥିଲୁ, ପଚାରି ବୁଝୁଥିଲୁ ଯେ ଯେହେତୁ ବସଟି ଦ୍ରୁତ ଗତିରେ ଚାଲିଥିଲା ଏବଂ ସେ ସମୟରେ ରାତି ସମୟରେ ଯେହେତୁ ବାତ୍ୟାର ପ୍ରଭାବରେ ବର୍ଷା ମଧ୍ୟ ଝିପିଝିପି ବର୍ଷା ହଉଥିଲା, ହୁଏତ ବସ୍ ଯୋଉ ଟ୍ରକଟି ଛିଡା ହେଇଥିଲା ବସ୍ ଡ୍ରାଇଭରକୁ ତାହା ଦେଖାଯାଇ ନାହିଁ, ଯୋଉଥିପାଇଁ କି ଭାରସାମ୍ୟ ହରାଇ ପଛପଟୁ ଧକ୍କା ଦେଇଥିଲା, ଯାହା ଆମେ ଅନୁମାନ କରି କହିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ସ୍ପଷ୍ଟ ଭାବେ ଆମେ କହିପାରିବୁନି, କିନ୍ତୁ ଅନୁମାନ ଯାହା କରାଯାଉଛି ଯେ ଦ୍ରୁତ ଗତିରେ ଥିଲା ଏବଂ ଯେହେତୁ ବର୍ଷା ଥିଲା, ହୁଏତ ସେଇ କାରଣବଶତଃ ଦୁର୍ଘଟଣା ଘଟିଥାଇପାରେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଗୋପବନ୍ଧୁ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱର ଜଳେଶ୍ୱରରେ ବସ୍ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।